କୋରେଇରେ ଛାତିଥରା ଦୃଶ୍ୟ। ଭୟଙ୍କର ଶବ୍ଦ କରି ମାଡି ଆସିଲା ଲୌହଦାନବ। କୋରେଇ ରେଳଷ୍ଟେସନରେ ପ୍ଲାଟଫର୍ମକୁ ଚଢିଗଲା ମାଲବାହୀ ଟ୍ରେନ୍। ଲାଇନଚ୍ୟୁତ ହୋଇ ୩ ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନା ମିଳିଥିଲା। ଲୋକେ ଅପେକ୍ଷା କରିଥିଲେ ଡିଆରଏମରେ କଟକ ଭୁବନେଶ୍ୱର ଆସିବା ପାଇଁ। ଭାରସାମ୍ୟ ହରାଇ ଷ୍ଟେସନ ଭିତରକୁ ମାଡିଯାଇଥିଲା ମାଲବାହୀ ଟ୍ରେନ୍। ଷ୍ଟେସନରେ ଥିବା ଲୋକେ ଭୟରେ ଦୌଡ଼ିବାକୁ ଉଦ୍ୟମ କରିଥିଲେ। ହେଲେ ୩ ଜଣ ଏହା ତଳେ ଚାପି ହୋଇ ପ୍ରାଣ ହରାଇଥିବା ସ୍ଥାନୀୟ ବାସିନ୍ଦା କହୁଛନ୍ତି। ୨ ଜଣଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରିଛି ପୂର୍ବତନ ରେଳବାଇ। ସେଠାରେ ଟ୍ରେନ୍ ଅପେକ୍ଷାରେ ଥିବା ଅନେକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଶିଶୁ ଥିବା ସୂଚନା ରହିଛି।
କଣ୍ଡିସନ୍ ସେ ଆମେ ରିସିଭ୍ କରିଥିଲୁ, ରିସିଭ୍ ଡେଥ୍ ହିସାବରେ ରିସିଭ୍ କରିଥିଲୁ। ସେ ଅଲରେଡ଼ି ଡେଥ୍ ହେଇସାରିଛି ରାସ୍ତାରେ। ଆମେ ସେଇ ଡେଥ୍ ହିସାବରେ ତାକୁ ରିସିଭ୍ କରୁଛୁ।
ସାର୍, ମୁଁ ଶୋଇଥିଲି, ମୋତେ ଡାକିଲେ, ମୁଁ ଗଲିନି। ସେମାନେ ଗଲେ, ଯାଇକି କଟକ ମେଡ଼ିକାଲ ଯିବାକୁ ଟିକେଟ୍ ଫିକେଟ୍ ସବୁ କରିଦେଇଥିଲେ, ଯିବାକୁ ବାହାରିଥିଲେ। ଏମିତି ମୋ କାକା ଚା ଆଣିବାକୁ ଯାଇଥିଲେ, ସେ ଟ୍ରେନ୍ ଆଇଲା, ଚଢ଼ିଗଲା। ଆଇମାର ଡେଥ୍ ହେଇଯାଇଛି। ଆମ ଖୁଡ଼ିର ସେଇଆ ହେଇଛି।
ସମୟ ଆଜି ସକାଳ 6ଟା 44 ମିନିଟ୍। ଭଦ୍ରକ ଜିଲ୍ଲାରୁ କଟକ ଅଭିମୁଖେ ଯାଉଥିଲା ମାଲବାହୀ ଟ୍ରେନ୍। ଟ୍ରେନ୍ଟି ହଠାତ୍ କୋରେଇ ରେଳ ଷ୍ଟେସନ ଉପରେ ଚଢ଼ିଯିବାରୁ ଷ୍ଟେସନ ବିଲ୍ଡିଂ ଭାଙ୍ଗିରୁଜି ଯାଇଛି। ୮ଟି ବଗି ଗୋଟିଏ ଉପରେ ଗୋଟିଏ ଚଢ଼ିଯାଇଛି। ଟ୍ରେନ୍ଟିର ବେଗ ଅତ୍ୟଧିକ ଥିଲା ବୋଲି ଉପସ୍ଥିତ ଲୋକେ କହିଛନ୍ତି। ଲାଇନଚ୍ୟୁତ ହେବାର କାରଣ ଏଯାଏଁ ସ୍ପଷ୍ଟ ହୋଇନି। ତେବେ ବର୍ତ୍ତମାନ ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଏହି ଲାଇନରେ ଯିବାକୁ ଥିବା ୮ଟି ଟ୍ରେନ୍କୁ ବାତିଲ ଓ 12ଟିକୁ ଡାଇଭର୍ଟ କରାଯାଇଛି। ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। କୋରେଇ ଷ୍ଟେସନ ହେଲ୍ପଲାଇନ୍ ନମ୍ବର 8455889905। ଭୁବନେଶ୍ୱର ପାଇଁ 06742534027। ଖୋର୍ଦ୍ଧା ରୋଡ ପାଇଁ 06742492245 ନମ୍ବର ଜାରି ହୋଇଛି।
ଆଜିର ଘଟଣାରେ, ଟ୍ରେନ୍ ଦୁର୍ଘଟଣା ବିଷୟରେ ଆପଣ ପଚାରୁଥିଲେ ଯେ 2 ଜଣ ଡେଥ୍ ହେଇଯାଇଛନ୍ତି ବୋଲି କନଫର୍ମ ଅଛି। 2 ଜଣ ଲେଡ଼ିଜ୍ ଥିଲେ। ଆଉ କିଛି ପ୍ଲାଟଫର୍ମରେ କିଛି ରବଲ୍ସ ଅଛି, ତା ଭିତରେ କିଏ ଅଛନ୍ତି କି ଆମେ ସର୍ଚ୍ଚିଂ କରୁଛୁ। ଓଡ୍ରାଫ୍ ଟିମ୍ ସ୍ପଟ୍ରେ ଅଛି, ଲୋକାଲ୍ ପୋଲିସ ବି ଅଛି, ଆମ୍ବୁଲାନ୍ସେସ୍ ରେଡ଼ି ଅଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ସେଟା ଆମେ ରେଲୱେ ଅଫିସିଆଲମାନଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। ଇଏ ବଗି କିଛି କାଢ଼ିବାକୁ ପଡ଼ିବ, ସେଟା ଟାଇମ୍ ସେମାନଙ୍କ ସାଙ୍ଗରେ ଡିସ୍କସ୍ କରିକି ଆମେ କନଫର୍ମ କରିପାରିବୁ।
କୋରେଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା ଯୋଗୁଁ ମୃତାହତ ହୋଇଥିବା ବ୍ୟକ୍ତିଙ୍କ ପ୍ରତି ଗଭୀର ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୃତ ବ୍ୟକ୍ତିମାନଙ୍କ ପରିବାର ସଦସ୍ୟମାନଙ୍କୁ ୫ ଲକ୍ଷ, ଗୁରୁତର ଆହତମାନଙ୍କୁ ୧ ଲକ୍ଷ, ସାମାନ୍ୟ ଆହତ ବ୍ୟକ୍ତିମାନଙ୍କୁ ୨୫,୦୦୦ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।